ଯେଭଳି ଭାବରେ ଆଦିବାସୀ ଅଞ୍ଚଳମାନଙ୍କରେ ଯେଭଳି ଭାବରେ ଅଷ୍ଟମ ଦଶମ ଶ୍ରେଣୀରେ ଅନୁସୂଚିତ ଜନଜାତି ଛାତ୍ରମାନେ ମଧ୍ୟ ଡ୍ରପ୍ ଆଉଟ୍ ହେଉଥିଲେ, ସେ ଡ୍ରପ୍ ଆଉଟ୍ ହାର ହ୍ରାସ କେମିତି ପାଇବ, ସେଥିପାଇଁ ମଧ୍ୟ ଆମେ ଯୋଜନା ସ୍ୱତନ୍ତ୍ର ଭାବେ ଆରମ୍ଭ କରିଛୁ। ଏବଂ ସେଥିପାଇଁ ମାଧବ ସିଂ ହାତଖର୍ଚ୍ଚ ଯୋଜନା ଅଧୀନରେ ଗତ 2 ବର୍ଷ ମଧ୍ୟରେ ପ୍ରାୟ 1616 କୋଟିରୁ ଅଧିକ 3,22,000 ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଆମେ ଉପକୃତ କରାଇପାରେ ସକ୍ଷମ ହୋଇପାରିଛନ୍ତି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ପ୍ରକ୍ରିୟା ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ 1 ଡିସେମ୍ବର 2025 ଠାରୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଙ୍କର ମେସ୍ ପରିଚାଳନା ପାଇଁ ବାର୍ଷିକ ଛାତ୍ରବୃତ୍ତିକୁ 16,000 ଟଙ୍କା ବୃଦ୍ଧି କରିବା ଏବଂ ଛାତ୍ରୀ ଅନ୍ତେବାସୀଙ୍କର ପାଇଁ 17,000 ଟଙ୍କାକୁ ବୃଦ୍ଧି ଆମେ ଆଜି କରିପାରିଛନ୍ତି। ଫଳରେ 5,55,000 ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ, ତାଙ୍କର ପାଠପଢ଼ାରେ ସ୍ୱତନ୍ତ୍ରତା ସେ ଆହୁରି ଦେଇପାରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଇଞ୍ଜିନିୟରିଂ ଓ ମେଡିକାଲ ପରି ବୈଷୟିକ ଶିକ୍ଷାରେ ସେମାନେ ସୁଯୋଗ ପାଇଁ ବୈଷୟିକ ଶିକ୍ଷାରେ ଜନଜାତି ବର୍ଗଙ୍କ ସଂରକ୍ଷଣକୁ 12 ପ୍ରତିଶତରୁ 22.50% ଏବଂ ଅନୁସୂଚିତ ଜାତି ବର୍ଗର ସଂରକ୍ଷଣକୁ 8 ପ୍ରତିଶତରୁ 16.25 ପ୍ରତିଶତକୁ ବୃଦ୍ଧି କରାଯାଇ ସେମାନଙ୍କର ଜନସଂଖ୍ୟା ସମାନୁପାତିକ ସଂରକ୍ଷଣ ଆଜି ଆମ ସରକାର କରିପାରିଛନ୍ତି। ସେହିଭଳି ଏସଇବିସିଙ୍କ ମାନଙ୍କର ପାଇଁ ପୂର୍ବରୁ କୌଣସି ବି ସଂରକ୍ଷଣ ନଥିଲା, ଏହାକୁ 11.25% ଆମ ସରକାର କରିଛନ୍ତି। ମୁଁ ଆଜି ଏହି ବର୍ଗର ଲୋକଙ୍କୁ କହିବାକୁ ଚାହୁଁଛି ଯେ ସରକାର ଆପଣଙ୍କର ବିକାଶ ପାଇଁ ସଦାସର୍ବଦା ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ।